Bibhuti Bhushan Jena, General Secretary, Contractor Welfare ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆମର ଦୁଇଟା ହେଉଛି ଆଜି, କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନ ଆଉ ଅଛି କଣ୍ଟ୍ରାକ୍ଟର ଆସୋସିଏସନ, ଦୁଇଟା ମିଳିତ ଭାବରେ ଆଜି ଆମର ଏ ଧାରଣାଟା ଅଛି। ନାଇଁ, ଆମର ତ ଆଜି ଉଦ୍ଦେଶ୍ୟ ଏଇ ଯେଉଁ ଦାବି ଗୁଡ଼ା ନେଇକିନି ଆମେ ସବୁ ବସିଛୁ। ଆମର 10 ଦଫା ଦାବି ନେଇକିନି ଆମେ ଏଠି ବସିଛୁ। ମୁଖ୍ୟ ଦାବି ହେଲା ଆମର ଯେଉଁ ମେଗା ଟେଣ୍ଡରକୁ ବନ୍ଦ କରି ଛୋଟ ଛୋଟ ଟେଣ୍ଡର କରାଗଲେ ଆମ ଓଡ଼ିଶାର କଣ୍ଟ୍ରାକ୍ଟର ଭାଇମାନେ ବେନିଫିଟ୍ ହେବେ ଆଉ ଟେଣ୍ଡର ପକାଇବା ପାଇଁ ଇଲିଜିବୁଲ୍ ହେବେ, ଟେଣ୍ଡର ପାର୍ଟିସିପେଟ୍ କରିବା ପାଇଁ। ଅନ୍ୟ ଦାବି ଅଛି ଆମର 14.99, 14.99କୁ ବିରୋଧ କରୁଛୁ ଆମେ। ସେଟା 14.99 ନ ହେଇ ସିଡ୍ୟୁଲ୍ ଅଫ୍ ରେଟ୍କୁ ଆସୁ। ପେମେଣ୍ଟ ବି ହେଇପାରୁନି, ବହୁତ ଡିପାର୍ଟମେଣ୍ଟର ପେମେଣ୍ଟର ପ୍ରୋବ୍ଲେମ୍ ଅଛି। ଏଗୁଡ଼ା ସବୁ ବହୁତ ଜିନିଷ ଅଛି। ମୁଖ୍ୟ ଦାବି ଆମର ଏଇ 14 ଇଏ ମେଗା ପ୍ରୋଜେକ୍ଟ ବନ୍ଦ କରି ଛୋଟ ଛୋଟ କଣ୍ଟ୍ରାକ୍ଟର କଲେ, ଭାଗ କରିକିନି କଲେ ଆମର ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ବେନିଫିଟ୍ ହେବେ। ଆମେ ପରେ ଆହୁରି ତୀବ୍ର କରିବୁ, ବିରୋଧ କରିବୁ ସରକାରଙ୍କୁ। ବିଭିନ୍ନ ଉପାୟରେ ଆମେ ଇଏ କରିବୁ। ଆଜି 500 ଅଛୁ, କାଲି 5000 ଆସିବୁ, କଣ୍ଟ୍ରାକ୍ଟର ଠିଆ ହବୁ। ନ ଶୁଣିଲେ ଆମେ ଦାବି ପୂରଣ କରିବା ପାଇଁ ସରକାରଙ୍କ ପାଖରେ ଆମର ଉପସ୍ଥାପନ କରୁଛୁ। ସରକାର ଆମେ କରିବେ ବୋଲି ଆମର ଆଶା ଅଛି। ଆଉ ନହେଲେ ଆମେ ଏଇଟା ଆଗାମୀ ଦିନରେ ଆମେ ଚିନ୍ତା କରିବୁ, ଆଉ କ'ଣ ଅଲ୍ଟରନେଟିଭ୍ ଚିନ୍ତା କରିବୁ ଆମ ଦାବି ପୂରଣ କରିବା ପାଇଁ। ଆମ ଇଏ ଆନ୍ଦୋଳନ ଜାରି ରହିବ ଦାବି ପୂରଣ ନହେଲା ପର୍ଯ୍ୟନ୍ତ।
ଆଜି ଡିସ୍କସନ୍ ହେଲା। ଆମ ଆଡ଼ଭାଇଜର ଜଗନ୍ନାଥ ପ୍ରଧାନ ଆସିଥିଲେ, ଜଗାଇ ଆସିଥିଲେ। ଏମ୍ଡିଙ୍କ ସହିତ ଡିସ୍କସନ୍ ହେଲା। ଏମ୍ଡି କିଛି ଦିନ ସମୟ ମାଗିଛନ୍ତି। ଆଉ ମିନିଷ୍ଟର ଆଜି ଆଭେଲେବୁଲ୍ ନାହାନ୍ତି, ଆଉଟ୍ ଅଫ୍ ଷ୍ଟେସନ୍ ଅଛନ୍ତି। ମିନିଷ୍ଟର ଆସିଲା ପରେ 2 ଦିନ ପରେ ଆମର ପୁଣି ମିନିଷ୍ଟର ସେକ୍ରେଟାରୀଙ୍କ ସହିତ ଗୋଟେ ମିଟିଂ ହେବ। ମିଟିଂ ହେଇକି ସେ କହିଛନ୍ତି ଆମେ ଡିମାଣ୍ଡ, କିନ୍ତୁ ପିଲାଙ୍କ ଡିମାଣ୍ଡ, ସେକ୍ରେଟାରୀ ନ ଆସିଲା ପର୍ଯ୍ୟନ୍ତ ଆମେ ଏଠି ଉଠିବୁ ନାହିଁ। ସେକ୍ରେଟାରୀ ଆସିଲା ପରେ ଆମେ ଏଠି ଉଠିବୁ। ଜଗାଇ ଯାଇଛନ୍ତି ସେକ୍ରେଟାରୀଙ୍କ ସହିତ ଆମର ଆପଏଣ୍ଟମେଣ୍ଟ କରିବା ପାଇଁ।
ଭାବୁଛନ୍ତି କି ସରକାରଙ୍କ ପାଖରେ ଆପଣଙ୍କ ବାର୍ତ୍ତା ପହଞ୍ଚିପାରିବ?
ବାର୍ତ୍ତା ପହଞ୍ଚିଯିବ।
କ'ଣ ଭିତରେ ଆଲୋଚନା ସମାଲୋଚନା ଭିତରେ କ'ଣ?
ନାଇଁ, ଆଜି ଆମର ଷ୍ଟ୍ରାଇକ୍, ଆମେ ବସିବୁ ଆଜି ଯେପର୍ଯ୍ୟନ୍ତ ସେକ୍ରେଟାରୀ ନ ଆସି, ଆମେ ଏଠି ବସିଲୁ।
ମନ୍ତ୍ରୀ ଆସିବ।
ମନ୍ତ୍ରୀ, ସେକ୍ରେଟାରୀ ଦୁଇଟା।
ଲାଗୁଛି କି ଆପଣଙ୍କର ସମାଧାନ ହେଇଯିବ?
ସମାଧାନ ହେଇଯିବ, ହଁ।
ହେଇଯିବ ତ? ଠିକ୍।